ସାତଗଡ଼ରେ ବାଜିଲା ଶଙ୍ଖ। ବିଜେଡିରେ ମିଶିଲେ ପ୍ରଦୀପ ମାଝୀ। ଦକ୍ଷିଣରେ ସୁଦୃଢ଼ ହେଲା ଶାସକ ଦଳ। ଗଲା 22 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ପ୍ରଦୀପ ମାଝୀ ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ବିରାଟ ପଟୁଆରରେ 10,000 ସମର୍ଥକଙ୍କୁ ସାଙ୍ଗରେ ଧରି ଶଙ୍ଖ ଫୁଙ୍କିଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁର ଚାଉରିଆଗଡ଼ଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ପ୍ରଦୀପ। ଆଉ ଏହା ସହିତ ଦକ୍ଷିଣ ଓଡ଼ିଶାରେ ବିଜେଡିର ଏହି ବିଶାଳ ମିଶ୍ରଣ ପର୍ବ ପୁରା ଓଡ଼ିଶା ରାଜନୀତିରେ ହଡ଼କମ୍ ସୃଷ୍ଟି କରିଛି।
ଅଞ୍ଚଳର ବିକାଶ ପାଇଁ, ଜନସାଧାରଣଙ୍କର ସେବା କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ନେତା, କର୍ମୀ ଏବଂ ସହଯୋଗୀମାନେ ଏବଂ ଶୁଭେଚ୍ଛୁମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଯେ ବିଜୁ ଜନତା ଦଳରେ ଯୋଗ ଦେଇକି ଲୋକଙ୍କର ସେବା କରିବୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଆମର କାର୍ଯ୍ୟକୁ ଆହୁରି କ୍ରିୟାଶୀଳ କରିବୁ।
ସାର୍, ଶେଷରେ ଭାଷଣ ଶେଷରେ ଦୁଇଟି କଥା କହିଲେ, ଭରସା ଏବଂ ଆଶା। ସେ ଭରସାଟା କ'ଣ, ଆଶା କ'ଣ?
ନା, ମୁଁ କହିଲି ଯେ ଆମକୁ ଯେଉଁ ସ୍ନେହ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ ମହାଶୟ, ସେ ସ୍ନେହ ଏବଂ ତାଙ୍କର ଭରସା ଆମ ପ୍ରତି ଏମିତି ରହିବ। ନବୀନ ବାବୁଙ୍କର ସ୍ନେହ ଏବଂ ଭରସା ରହିଲେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ତୁଙ୍ଗ ନେତା ଆସିବାର ସୁଯୋଗ ଖୋଜୁଛନ୍ତି, ସେମାନେ ଆସିବେ ଏବଂ ଏ ଅଞ୍ଚଳକୁ ବିଜୁ ଜନତା ଦଳର ଗୋଟେ ଗଡ଼ ଭାବେ ପ୍ରତିଷ୍ଠିତ କରିବେ ଆଗାମୀ ଦିନ।
ଆଦିବାସୀ ପ୍ରଦୀପ ମାଝୀ ଭାବେ ଆପଣ ପରିଚିତ ଥିଲେ, ବର୍ତ୍ତମାନ କ'ଣ କହିବେ? ଆଦିବାସୀ ପ୍ରଦୀପ ମାଝୀ କ'ଣ କରିବେ ବିଜେଡି?
ଦଳ ପରିବର୍ତ୍ତନ ହେଲେ ହୃଦୟ ପରିବର୍ତ୍ତନ ହୁଏ ନାହିଁ। ସବୁବେଳେ ପ୍ରଦୀପ ମାଝୀ ହେଇକି ଥିଲି, ସେ ପ୍ରଦୀପ ମାଝୀ ହେଇକି ରହିବି। ଲୋକଙ୍କର ଆମେ ସମସ୍ତେ ମିଳିମିଶିକି ଆମେ ଲୋକଙ୍କର ସେବା କରିବୁ ଏବଂ ଅଞ୍ଚଳର ବିକାଶ ପାଇଁ କାମ କରିବୁ।
ଆପଣ କ'ଣ ଆଶା କରିବେ ବିଜେଡି?
ଆଶା କିଛି ନାହିଁ, ଆମେ ତ ସିଧାସଳଖ କହିଦେଇଛୁ ଯେ ଆମର ଚାରୋଟି ଜିଲ୍ଲା କିପରି ଭାବରେ ବିକାଶଶୀଳ ଜିଲ୍ଲା ହେବ ଏବଂ ଓଡ଼ିଶାର ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ, ସେ ହିଁ ଆମର ଗୋଟିଏ ଟାର୍ଗେଟ।
ସେପଟେ ପ୍ରଦୀପ ମାଝୀ ବିଜେଡିରେ ସାମିଲ ହେବା ଦ୍ୱାରା ସାଉଥ ରିଜିୟନରେ ଦଳ ଆହୁରି ଶକ୍ତିଶାଳୀ ହେବା ନେଇ ଆକଳନ କରିଛନ୍ତି ବିଜେଡି ନେତାଏ। କଂଗ୍ରେସର ଗଡ଼ କୋରାପୁଟକୁ ଏହା ଭିତରେ ଭାଙ୍ଗି ଦିଆଯାଇଥିବା ବେଳେ ଏବେ ଦକ୍ଷିଣୀ ପଲିଟିକ୍ସ ବି ଚଳଚଞ୍ଚଳ ହୋଇଛି। ପଞ୍ଚାୟତ ନିର୍ବାଚନରେ ବିଜେଡି ସମଗ୍ର ଦକ୍ଷିଣ ଓଡ଼ିଶାରେ ନିଜର ପ୍ରଭାବ ବିସ୍ତାର କରିବା ଲକ୍ଷ୍ୟରେ ରହିଛି, ଯାହାକୁ ନେଇ ବରିଷ୍ଠ ଓ ଯୁବ ନେତାଙ୍କୁ ଏହିସବୁ ଇଲାକାରେ ପ୍ରଭାରୀ ଭାବେ ଦାୟିତ୍ୱ ଦେଇ ଦଳକୁ ମଜବୁତ କରିବା ମୁଡ୍ରେ ବିଜେଡି। ଯୋଗକୁ ପ୍ରଦୀପ ମାଝୀ ଓ ତାଙ୍କ ସମର୍ଥକ ଦଳରେ ସାମିଲ ହେବା ବିଜେଡି ପାଇଁ ସୋନେ ପେ ସୁହାଗା ଭଳି। ତେବେ ନିର୍ବାଚନ ପୂର୍ବରୁ ଆହୁରି ଗଣ୍ଡାଏ ନେତା ଦଳରେ ସାମିଲ ହେବାକୁ ଧାଡ଼ିରେ ଥିବା ବି ଚର୍ଚ୍ଚା ଜୋର ଧରିଛି।
ନିଶ୍ଚିତ ଭାବରେ ବିଗତ ଦିନରେ ଯେଭଳି ଭାବରେ ବିଭିନ୍ନ ଦଳର କର୍ମକର୍ତ୍ତାମାନେ ବିଜୁ ଜନତା ଦଳକୁ ସେମାନେ ଆସିଛନ୍ତି, ଯେଉଁ ସ୍ନେହ ଭରସା ପାଇଛନ୍ତି, ସେ ସ୍ନେହ ଭରସା ପୂର୍ବତନ ସାଂସଦ ତଥା କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ ନିଶ୍ଚିତ ଭାବରେ ସ୍ନେହ ଭରସା ପାଇବେ।
କିଭଳି କାମ ହେବ ସାର୍ ଆଗକୁ?
ହଁ, ବିଜୁ ଜନତା ଦଳର ସଂଗଠନକୁ ଯେଭଳି ଭାବରେ ଆମେ ନେଉଥିଲୁ, ସେ ଅନୁସାରେ ସଂଗଠନ ତ ସୁଦୃଢ଼ ରହିଛି। ତା ସହିତ ଆଜି ପ୍ରଦୀପ ଭାଇଙ୍କ ନେତୃତ୍ୱରେ ହଜାର ହଜାର ଯେଉଁ ସମର୍ଥକ କେବଳ ଯେ ନବରଙ୍ଗପୁର ଜିଲ୍ଲା ନୁହଁ, ମାଲକାନଗିରିଠୁ ଆରମ୍ଭ କରି କୋଟପାଡ଼ ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ମିଶିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତାଙ୍କ ସହିତ ମିଶିକିରି ସଂଗଠନକୁ ଆଗକୁ ନେବାର କିଛି ଅସୁବିଧା ନାହିଁ।
କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ ପ୍ରଦୀପ ମାଝୀଙ୍କ ସହିତ?
ନାଇଁ, ସ୍ୱତନ୍ତ୍ର ଯେହେତୁ ସେ ତ ନିଜେ କହିଛନ୍ତି, ଯେହେତୁ ବିଜୁ ଜନତା ଦଳ ସାମିଲ ହେଲେ ମଧ୍ୟ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଲୋକଙ୍କର କାମ କରିବାର ଯେଉଁ ମନୋବୃତ୍ତି ରହିଛି, ସେବା କରିବାର ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରା ସେ ନିଶ୍ଚିତ ଭାବରେ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଯେଭଳି ଭାବରେ ଚାଲିଥିଲେ, ସଂଗଠନକୁ ସୁଦୃଢ଼ କରୁଥିଲେ, ସେ ଅନୁସାରେ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକ୍ରମ ଚାଲିବ।
ଦଳ କେତେ ଶକ୍ତିଶାଳୀ ହେବ?
ହଁ, ନିଶ୍ଚିତ ଭାବରେ ଜଣେ ପିସିସିର ସଭାପତି ଆସୁଛନ୍ତି, ଦଳ ତ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ।
ଆଦିବାସୀ ନେତା ଭାବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ପତିଆରା କାହିଁରେ କ'ଣ। ଏକଦା ରାହୁଲ ଗାନ୍ଧୀଙ୍କ ଏକାନ୍ତ ସହଯୋଗୀ ଭାବେ ଜଣାଶୁଣା ଏହି ଯୁବ ଚେହେରା ବିଜେଡିରେ ସାମିଲ ହେବା ପରେ ହାତ ଶିବିର ଏକଦମ ଶିଥିଳ ପଡ଼ିବା ଥୟ। ତେବେ ଭକ୍ତ ଦାସଙ୍କୁ ରାଜ୍ୟ ବାହାରେ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇ କଂଗ୍ରେସ ଏମିତିରେ ବି ବ୍ୟାକଫୁଟ୍ରେ ରହିଛି। ତେଣୁ ପଞ୍ଚାୟତରେ ପ୍ରଦୀପ ଇଫେକ୍ଟ କେତେ ପଡ଼ୁଛି ତା ନିର୍ବାଚନ ସମୟରେ ହିଁ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।